ପ୍ରୋବ୍ଲେମ ହେଇଛି କି? ହଁ।
ମୁଁ କାହିଁ ଦୂରେଇକି ରହିବାକୁ ଚେଷ୍ଟା କରିବି? ମୁଁ କ'ଣ ତମକୁ ଭଲ ପାଉଛି ନା କ'ଣ ମୁଁ ଦୂରେଇକି ରହିବାକୁ ଚେଷ୍ଟା କରିବି?
ହଁ, ସେଇଟା ବି ତମେ ଏକଦମ ଠିକ କହିଲ। ଡେଭିଲ୍, ଦେଖିଲ ମୋ ମେହେନ୍ଦୀର ରଙ୍ଗ କେତେ ଗାଢ଼ ହେଇଛି? ମୁଁ ଶୁଣିଛି ଝିଅମାନଙ୍କ ମେହେନ୍ଦୀର ରଙ୍ଗ ସେତେବେଳେ ଗାଢ଼ ଉଠେ ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ବହୁତ ଭଲ ପାଏ।
ହଁ, ଏଇ ମେହେନ୍ଦୀର ବି ଏଇନୁ ମୋ ପୋଲ ଖୋଲିବାର ଥିଲା।
ତମେ କ'ଣ କିଛି କହିଲ କି ଡେଭିଲ୍?
ନାଇଁ ମ, ମୁଁ କ'ଣ କହିବି? ହଁ, ମୁଁ ଏଇଆ କହିଲି କି ଏଇଟା ସବୁ ବେକାର କଥା ଗୁଡ଼ା ମ, ସେମିତି କିଛି ନୁହଁ। ଆଉ ତମେ ତ ଭଲ ଭାବରେ ଜାଣିଛ ଆମ ପରସ୍ପରଙ୍କ ଭିତରେ କି ସେମିତି ପ୍ରେମ କି ଭଲ ପାଇବା ନାହିଁ। ଆଚ୍ଛା ଜାଣିଛ, ଗୋଟେ କଥା କହିଲ, ତମକୁ କ'ଣ ମୋ ସାଙ୍ଗରେ ଭଲ ପାଇବା ହେଇପାରିବ?
ପ୍ରେମ ପୁଣି ତମକୁ? କେବେ ବି ନୁହଁ। ତମ ସହିତ ଅତୀତରେ ମୋର ଯାହା ବି ହେଇଛି ନା, ସେସବୁକୁ ଭାବିଲେ ମୁଁ କେବଳ ତୁମକୁ ଘୃଣା ହିଁ କରିପାରେ। ତମକୁ ମୁଁ କେବେ ବି ପ୍ରେମ କରିପାରିବିନି, କେବେ ବି ନୁହଁ।
ଝାନ୍ସୀ ରାଣୀ ଶୁଣ, ମୋତେ ବି ତମ ସାଙ୍ଗେ କେବଳ ଘୃଣା ଆସୁଛି। ମୋର ତମ ସାଙ୍ଗେ ଭଲ ପାଇବା ହେଇପାରିବନି, ବିଲକୁଲ ବି ହେଇପାରିବନି। ଚୁପ୍ ହେଇକି ବସ, ନହେଲେ ମୋ ମୁଣ୍ଡ ଖରାପ କରନି।
ଡେଭିଲ୍, କାଲି ରାତିଠୁ ମୁଁ ଦେଖୁଛି ତମେ କାହିଁକି ମୋ ଉପରେ ରାଗରେ ଗର ଗର ହଉଛ କହିଲ? ହଁ, ମତେ ଲାଗୁଛି ଯେମିତି ତମେ ଜାଣି ଶୁଣିକି ମୋଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରୁଛ। କ'ଣ କିଛି ପ୍ରୋବ୍ଲେମ ହେଇଛି କି? ହଁ।
ମୁଁ କାହିଁ ଦୂରେଇକି ରହିବାକୁ ଚେଷ୍ଟା କରିବି? ମୁଁ କ'ଣ ତମକୁ ଭଲ ପାଉଛି ନା କ'ଣ ମୁଁ ଦୂରେଇକି ରହିବାକୁ ଚେଷ୍ଟା କରିବି?
ହଁ, ସେଇଟା ବି ତମେ ଏକଦମ ଠିକ କହିଲ।
ଆରେ ହେଇ, ମୁଁ ଇଏ କ'ଣ କଲି? ମୁଁ ଏକଥା ଝାନ୍ସୀରାଣୀଙ୍କ ଆଗରେ କାହିଁକି ଉଠଉଥିଲି କେଜାଣି? ମୋରି ବୋକାମି ଯୋଗୁଁ ଏ ଝାନ୍ସୀରାଣୀ ଆଉ ମୋ ମନର କଥା ଜାଣିଦେବେନି ତ? ଏ ଝାନ୍ସୀରାଣୀ ବହୁତ ସ୍ମାର୍ଟ, ତେଣୁ ଧନ ଶିବ ତାଙ୍କ ସାମ୍ନାରେ ମୁହଁ ଖୋଲିବା ପୂର୍ବରୁ ଟିକେ ବୁଝି ବିଚାରି କଥାବାର୍ତ୍ତା କରେ, ନହେଲେ କ'ଣ ନାହିଁ କ'ଣ ହେଇଯିବ, ନାମ ନବୁରେ ପୁଅ ତୁ। ହଁ।
ଡେଭିଲ୍, ଏଇଠି ଗାଡ଼ି ରଖ। ମୁଁ ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।